ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଶୁଭ ସକାଳ କହିଲି, କିନ୍ତୁ ସକାଳ ଟାଇମ୍, କିନ୍ତୁ 12ଟା ସମୟ, 12ଟା ବାଜିଲାଣି। ମୁଁ ଆଜି 12ଟା ହେଲାଣି, ଏତେବେଳକୁ ଭିଡ଼ିଓ ବନାଉଛି। ଆଜି ମନ ଥିଲା ଭିଡ଼ିଓ ବନେଇବିନି, ତ ପୁଣି ଆପଣମାନଙ୍କ ସହିତ ଏମିତି ଗୋଟେ ମାନେ ଯୋଡ଼ି ହେଇଯାଇଛି ଯେ ଭିଡ଼ିଓ ଟିକେ ନ କରିକି ଆପଣମାନଙ୍କୁ ନ ଛାଡ଼ିଲେ ମୋତେ ବି ଭଲ ଲାଗୁନି, ଭିଡ଼ିଓ ଟିକେ ନ ବନେଇଲେ ମୋତେ ବି ଭଲ ଲାଗୁନି। ତ ଝିଅ କହିଲା, ବୋଉ ଆଜି ଭିଡ଼ିଓ କରିବନି କି? ମିଲି କହିଲା, ଆଉ ବୋଉ ଆଜି ଭିଡ଼ିଓ କରିବନି କି? ମୁଁ କହିଲି, ନାଇଁ, ଆଜି କାହିଁ ଭିଡ଼ିଓ କରିବାକୁ ଇଚ୍ଛା ହଉନି, ମୋ ଭିଡ଼ିଓ ତ କେହି ଦେଖୁନାହାନ୍ତି, କାହିଁ କରିବି? ନା ହଁ ବନା, ଦେଖୁନାହାନ୍ତି, ଆଜି ଦେଖିନାହାନ୍ତି, କାଲି ଦେଖିବେ। ଯେତିକି ଜଣ ଆମର ଦେଖୁଛନ୍ତି ସେମାନେ ତ ଆମକୁ ଭଲ ପାଇ ଦେଉଛନ୍ତି। ଯେଉଁମାନେ ଆମକୁ ଯେତିକି ଭଲ ପାଇ ଦେଉଛନ୍ତି ତାଙ୍କ ପାଇଁ ତ ଭିଡ଼ିଓ ଟିକେ ବନାଅ। ତ ଏମିତି କହିଲା, ତ ପୁଣି ମୋର ଉତ୍ସାହ ବଢ଼ିଗଲା, ଭିଡ଼ିଓ ବନେଇଲି। ଏଇଠି ଆମର ଧାନ ଆସିଲା, ଆମର ଯେଉଁ ବିଲ ଅଛି, ସିଏ ଆମ ଦାଦା ଶ୍ୱଶୁର ସେପଟେ ଯେଉଁ ଧାନ ବୋହୁଛନ୍ତି, ଗାମୁଛା ପକେଇଛନ୍ତି ବେକରେ, ସିଏ ହେଉଛନ୍ତି ଆମର ଦାଦା ଶ୍ୱଶୁର, ମୋ ସ୍ୱାମୀଙ୍କର ଦାଦା। ଆମ ଶ୍ୱଶୁର ଚାଲି ଯାଇଛନ୍ତି, ଶାଶୁ ଶ୍ୱଶୁର କେହି ନାହାନ୍ତି। ସେପଟେ ତାଙ୍କ ଘର, ଏପଟେ ଆମ ଘର, ମଝିରେ ଅଗଣା। ଆଗରୁ ଆମେ ସମସ୍ତେ ପରିବାର ଏକାଠି ହେଇକି ରହୁଥିଲୁ, ଆଉ ଏବେ ତ ବହୁତ ଦିନ ହେଲା ସବୁ ଅଲଗା ଅଲଗା ହେଇଯାଇଛୁ। ଆମର ବିଲ ଏକାଠି ଅଛି। ତ ଇଏତ ଜମା ମାଟି ଧୂଳିକୁ ଯିବେନି, ପଙ୍କ ପାଣିକୁ। ତ ଦାଦା ବିଲବାଡ଼ି ବୁଝାବୁଝି କରି କରନ୍ତି। ଭାଗ ଦିଆ ହେଇଯାଇଛି ବିଲ ଆମର। ଏଠି ଧାନ ସବୁ ମେସିନ୍ ତ ବର୍ଷା ହେଇକି ଯେଉଁ ଭଳିଆ ଅସୁବିଧା, ଚାଷୀ ଆଉ କ'ଣ କରିବା, ଯାହା ହେଲା ହେଲା। ଚାଷୀ ଯିଏ ଆମର ବିଲ ଭାଗ ନେଇଛନ୍ତି, ସେ ଧାନ ବାଡ଼ିଆ ବାଡ଼ି କରି ବସ୍ତା କରିକିରି ଆଉ ଦାଦା ଯାଇକି ସବୁ ବୁଝା, ଆମେ ତ ଦାଦାଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ଦାଦା ସବୁ ବୁଝାବୁଝି କରୁଛନ୍ତି। ଦାଦା ଯାଇକି ଗାଡ଼ି କରିକି ନେଇକି ଆସିଲେ ହେଲେ ଧାନ ସବୁ ବୁହାବୁହି କରି ଅଗଣାରେ ରଖାରଖି କରୁଛନ୍ତି। ମୁଁ କହିଲି, କ'ଣ ଗାଡ଼ି ଆସିଲା, କ'ଣ ଗୋଟେ ଘଡ଼ ଘଡ଼ ଶୁଭିଲା? ଦେଖିଲା ବେଳକୁ ବିଲର ଧାନ ଆସିଲା। ତ ସାଙ୍ଗମାନେ, ନିଜର ଯେଉଁ ଯେତିକି ଥାଉ, ଅଳ୍ପ ହଉ ବହୁତ ହଉ, ଧାନ ବିଲରେ ଅମଳ ହେଇକି ଆସିଲେ ସିଏ ଗୋଟେ ଅଲଗା ପ୍ରକାର ଖୁସି, ମୋତେ ଭାରି ଖୁସି ଲାଗେ। ତ ଏମିତି ହେଇକି ଆଜି ଆଉ ରୋଷେଇବାସ ବନ୍ଦ। ମିଲିର ବବଲୁର ଏଠି ବସିକି ଟିଭି ଲଗେଇ ଦେଇକି ଆଜି ଗୋଟେ ଫିଲ୍ମ ଦେଖୁଛନ୍ତି। ମିଲିର ଆଜି ବ୍ରେକ୍ ଟାଇମ୍, ଆଉ ପୁଅ ତ ଏବେ ଡ୍ୟୁଟିରେ ପଳାଉଛି, ବସ୍ରେ ରହିଗଲା। ତା ବାବା ବି ଯାଇଛନ୍ତି ହେରି ତାଙ୍କର ଡ୍ୟୁଟିରେ। ଆଜି ରୋଷେଇ ବନ୍ଦ। କହିଲା, ବୋଉ ଆଉ କ'ଣ କରିବି? ମୁଁ ରୋଷେଇ କରିବି, ପଖାଳ ଅଛି। ମୁଁ କହିଲି, ଯଦି ପଖାଳ ଅଛି କାହିଁ ଫୋପଡ଼ା ଫିଙ୍ଗା କରିବା, ଆଉ ଖାଇଦେବା ଦୁଇ ଜଣ ଯାକ ଶାଶୁ ବୋହୂ ପଖାଳ। ଏଥିରେ ଏପଟ ହାଣ୍ଡିରେ ଉଷୁନା ପଖାଳ ଅଛି, ଆଉ ସେପଟ ହାଣ୍ଡିରେ ଅରୁଆ ପଖାଳ ଅଛି। ଯେଉଁ ଶାମ୍ବ ଦଶମୀ ଖେଚାଡ଼ି ଅରୁଆ ଭାତ ହେଇଥିଲା, ସେ ଦୁଇଟା ଅଛି, ଦୁଇ ଜଣଙ୍କର ହେଇଯିବ, ମିଶିଆ ମିଶି କରିଦେବା। ଆଉ ଭଜା ଭଜି ଟିକେ କରିଦେଇକିରି ଶାଶୁ ବୋହୂ ପଖାଳ ଖାଇଦେବା। ଧନିଆ ପତ୍ର ଅଛି, ଚଟଣି ଫଟଣି କରିବା, ଯାହା ଗୋଟେ କରିକି ଆଜି ଗୋଟେ ପଖାଳ ମାଡ଼ କରିବା। ଆଉ ଲେମ୍ବୁ, ଲଙ୍କା, ଟମାଟୋ ସବୁ ଅଛି। ତ ଏମିତି ଶାଶୁ ବୋହୂ ବିଚରା ବିଚରି ହେଇକି ଆଉ ମିଲିକି ଟିକେ ବ୍ରେକ୍ ଦେଇଦେଲି। ମୁଁ ଛକ ଦୋକାନକୁ ଯାଇକି ବିସ୍କେଟ୍, ମିକ୍ସଚର୍ ନଥିଲା, ଗୋଟେ ବିସ୍କେଟ୍ ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍ ଆଣିଦେଲି। ପଖାଳରେ ମିକ୍ସଚର୍ ବି ଟିକେ ଖିଆ ହେବ। ପଖାଳରେ ମିକ୍ସଚର୍ ପାଣି ଖାଇବାକୁ ମୋତେ ବହୁତ ଭଲ ଲାଗେ। ତ ମିକ୍ସଚର୍ ଯାଇକି ଘିନି ଆଣିଲି, ଆଉ ପିନୁ ପାଇଁକା ବିସ୍କେଟ୍ ଏମିତି ନେଇକି ଆସିଲି। ଆଉ ତ ମିଲି କହିଲି, ତୁ ଟିକେ ଟିଭି ଦେଖେ। ଏତେ ଭଡ଼େ ବାସନ କୁସନ ସକାଳୁ ମଜାମଜି କରି ଘରଦ୍ୱାର ଓଳିଆଓଳି କରି ଯାହା ଯେମିତି କାମ ଥିଲା କରିଦେଲା। ଆମକୁ ଚା ପିଇବାକୁ ଦେଲା, ଚା ରୁଟି ମୁଁ ଖାଇଲି, ତା ବାବା ବି ଚା ଆଉ ରୁଟି ଖାଇଲେ। ପୁଅ ତ ଏବେ 3ଟା ରାତିରୁ ପୁରା ପଳାଉଛି। ଇଏ ନେହା ମୋ ପଛ ଜଗିଛି ଖାଲି, ମାଇଁ ଟିକେ ରିଲ୍ସ କରିବି, ଭିଡ଼ିଓ କରିବ ବୋଲିକା, ନାଚିବ ବୋଲିକା। ମୁଁ ତା'ର ଇନଷ୍ଟାରେ ଭିଡ଼ିଓ ପକାଉଛି, ଆପଣମାନେ ଦେଖିବେ, ଲାଇକ୍ ଦେବେ। ଟିକି ପିଲାଟା, ତା'ର ବହୁତ ଆଗ୍ରହ, ବଢ଼ିଆ ନାଚୁଛି ସିଏ। ତ ସାଙ୍ଗମାନେ, ପଖାଳ ମୁଁ ଖାଇକି ଉଠିଗଲିଣି, ମାନେ ବ୍ୟସ୍ତ ଭିତରେ ଆଉ ଖିଆଲ ନାହିଁ ପଖାଳ ଖାଇଲେ କ'ଣ ଘିନି ପଖାଳ ଖାଇଲେ। ଆପଣଙ୍କ ଆଉ ଭିଡ଼ିଓ କରିପାରିଲିନି। ମିଲି ଭାଜିଥିଲା, ସମୁଦି ସେଦିନ ଆଣିଥିଲେ ସଜନା ଛୁଇଁ, ଆଉ ସଜନା ଛୁଇଁ, ଅମୃତଭଣ୍ଡା, ଆଳୁ ଏମିତିକିରି ମିଲି ଭାଜିଥିଲା। ତା ବାବା ଆଣିଥିଲେ ସଜନା ଛୁଇଁ। ତାଙ୍କର ମିଲି ଘର ସଜନା ଗଛ ଅଛି। ଆମର କେତେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପୂର୍ବ ଭିଡ଼ିଓରେ ପୁଳା ପୁଳା ସଜନା ଛୁଇଁ ଦିଅନ୍ତି। ଅମୃତଭଣ୍ଡା ବି ଆଣିଥିଲେ, ବଡ଼ ବଡ଼ ଅମୃତଭଣ୍ଡା ତାଙ୍କ ନାତି ପାଇଁ ଆଣିଥିଲେ ସମୁଦି। ତ ଏମିତି ହେଇକି ଅମୃତଭଣ୍ଡା ସେ ତ ସବୁ ଖାଇପାରିବନି, ତାର ନାଁ ଆମର ଗାଁ। ଆଉ ଏମିତି ହେଇକିରି ଅମୃତଭଣ୍ଡା, ଛୁଇଁ, ସଜନା ଛୁଇଁ, ଆଳୁ ଏମିତିକିରି ମିଲି ଭାଜି ଦେଇଥିଲା। ମିକ୍ସଚର୍ ଗୋଟେ ପାଣି କଲୁ, ଧନିଆ ପତ୍ର ଦେଇକି ଚଟଣି କରି ଗୋଟେ ପାଣି କଲୁ। ଏମିତି କରିକି ଶାଶୁ ବୋହୂ ଦୁଇ ଜଣ ଯାକ ଖାଇଦେଲୁ। ମୁଁ ଆଗୁଆ ଖାଇକି ଉଠିଗଲି। ସାଙ୍ଗମାନେ, ପଖାଳ ତ ଖିଆ ସରିଗଲା। ଏଇଠି ଆମର ଦୁଆର ମୁହଁରେ ଟିକେ ଖରା ପଡ଼ୁଛି। ଏଇଠି ପଖାଳ ଖାଇସାରିଲା ପରେ ଗୋଟେ ଭାରି ଜୋର ଶୀତ ହେଉଛି। ସେତେବେଳେ ଶୀତ ଟିକେ ଟିକେ କମିଥିଲା, ପୁଣି କ'ଣ ଜୋର ଜୋରେ ଶୀତ ହେଲାଣି। ପଖାଳ ଖାଇକି ମୁଁ ଟିକେ ଆସିକି ବସିଯାଇଛି ଖରାରେ। ମିଲି ଖାଇସାରିଲେ ବାସନ କୁସନ ମାଜିବ, ତା ପୁଅକୁ ପୁଣି ଶୁଆଇବ।
ତିନି ସାହି ଡାକୁଛନ୍ତି ନା?
ଆମର ଏଇ ଆମ ହରିଜନ ଦେବା ତ।
ବହୁତ ଅନୁଦାନ ମିଳିବ, ବହୁତ ଅନୁଦାନ ମିଳିବ।
କିଛି ନ ବନ୍ଦ ଟିକେ କରୁଛୁ କ'ଣ ଆମର?
ହଁ, ସେ ବସିବା କଥା। ଆମର ଗୋଟେ, ଆମେ କ'ଣ, ଆମେ ନିଜେ ଯାଇକି ଗୋଟେ ଦର୍ଶନ କରିପାରିବାନି? ଆମର ଗୋଟେ ଭଲ ମନ୍ଦ ହେଲା, ବାହାଘର ବାହାଘର କରିପାରିବା।
ତ ସାଙ୍ଗମାନେ, ଆମ ଦୁଆରେ ହେଲେ ଛିଡ଼ା ହେଇକି ଯେଉଁ କଥାବାର୍ତ୍ତା ସବୁ ହେଉଥିଲେ, ସେ ସବୁ ଆମ ସାହିର ପିଲାମାନେ, ଦିଅର ପୁତୁରା ଏମିତି ସବୁ ହେବେ। ଆମ ଦାଦା ଶ୍ୱଶୁର ବି ଛିଡ଼ା ହେଇଥିଲେ। ଆମ ଦାଦା ଶ୍ୱଶୁର ହେଉଛନ୍ତି ଆମ ସାହି ତିନି ସାହିର ମୁଖିଆ। ତ ତାଙ୍କ ପାଖକୁ ଆସିଥିଲେ। ଏଇ ଶିବ ମୂର୍ତ୍ତିଟି ଆମର ନଈରୁ ପାଇଛନ୍ତି। ଆମର ନଈ, ନୂଆ ନଈ ଘାଟ ନିଲାମ ନିଅନ୍ତି ପିଲାମାନେ, ଆମ କୋଠ ନିଲାମ ନିଏ। ତ ଟ୍ରାକ୍ଟରରେ ବାଲି ଉଠେଇଲା ବେଳେ ପାଇଛନ୍ତି ଏଇ ମୂର୍ତ୍ତିଟା। ତ ରୂପା ମୂର୍ତ୍ତି, କିଏ କହୁଛନ୍ତି ରୂପା ମୂର୍ତ୍ତି, କିଏ କହୁଛନ୍ତି ଅଷ୍ଟଧାତୁ ମୂର୍ତ୍ତି ଆଉ ଶିବ ମୂର୍ତ୍ତି। ଗୋଟେ ମନ୍ଦିର କରିବା, ପୂଜା କରିବା, ଏମିତି ସବୁ ଏଇ ବିଷୟରେ ସବୁ ଆଲୋଚନା କରିଛନ୍ତି। ସେ ଦାଦାଙ୍କ ପାଖକୁ ଆସିଥିଲେ ସେମାନେ, ବସି ଛିଡ଼ା ହେଇକି ସେଇଠି ବସିକି ଅଗଣାରେ କଥା ହେଉଥିଲେ, କ'ଣ କରିବେ କ'ଣ ନାହିଁ। ଯିଏ ପାଇଛନ୍ତି ତାଙ୍କ ଘରେ ଏଇ ମୂର୍ତ୍ତିଟି ରଖାହେଇଛି। ମୁଁ ଆସିଥିଲି ତାଙ୍କୁ, ସେ ମୋତେ ଡାକିକି ଆଣିଥିଲେ ଦେଖିବା ପାଇଁ। ମୁଁ ଆସିଥିଲି ତ ଭିଡ଼ିଓ ଟିକେ କରିଦେଲି। ମୋବାଇଲ ଭଲ ପାଖରେ ତା କଥା କହିବୁ।
ଏଇ ଦେଇଦି ଶୁଣୁନ, ଆମ ଧନ ଯୋଉ ନାହିଁ କି ଗୋଟେ ଆମର, ଶୁଣୁନ, ହେଇ ଧନ, ହେଇଠି ଏଇଠି ଏଇଠି, ହେଇ ବାବନ, ଆମର ଗୋଟେ ଧନ ଅଛି ଯେ, ଆମର ଗୋଟେ ବା କଣ୍ଢେଇ ଧନଟେ, ସିଏ ଆଇଲା ମାନେ ଆମକୁ ଭେ।
ତାରି ଭଳିଆ ଟାଙ୍କ ଟେକୁଛି ଖାସ। ସିଏ ଯେମିତି ଟାଙ୍କ ଟେକୁଛି, ଟୋକା ସେମିତି ଟାଙ୍କ ଟେକୁଛି।
ହଁ, ଖାଲି ନ ଭେ, ସିଏ ଖାଲି କାନ୍ଦିବ।
ଏଠି ରିଫାଇନ୍ ତେଲ ଟିକେ ଆଉ ଜିରା ଟିକେ ଛୁଙ୍କ ଦେଇକି ମୁଁ ଏଠି ଚୁଡ଼ା ଟିକେ ଲୁଣ ପକେଇ ଭାଜି ଦେଉଛି। ଲୁଣ ଟିକେ ପକେଇଦେଲେ ଚୁଡ଼ାଟା ଭର ଭର ହେଇକି ଫୁଟିଯାଏ, ଆଉ ମାନେ ଯେଉଁ ପଥୁରିଆ ରହେନି, ଚୁଡ଼ାଟା ଟାଣୁଆ ରହେନି, ଛଣା ଚୁଡ଼ା ଟାଇପ୍ର ହେଇଯାଏ। ସେମିତି ବି ଖାଲିରେ ଆପଣ ତେଲ ନ ପକେଇକିରି ବି ଆପଣମାନେ ଯଦି ଚୁଡ଼ା ଭାଜିବେ, ସେମିତି ବି ଖାଲିରେ ଆପଣମାନେ ଯଦି ତେଲ ନ ପକେଇକିରି ବି ଚୁଡ଼ା ଭାଜିବେ, ଟିକେ ଲୁଣ ଛିଞ୍ଚି ଦେବେ ତା ଦେହରେ, ସେ ବଢ଼ିଆ ମାରେ ଚୁଡ଼ାଟା ଫୁଟିଯିବ। ଏଠି ଭାତ ପାଇଁ ମିଲି ପାଣି ବସେଇ ଦେଇଛି। ରାତି ବେଳା ମୁଁ କହିଲି ଆଜି ତ ଖରାବେଳେ ରୋଷେଇ ହେଇନି, ଆଉ ରାତି ବେଳା ଭାତ ରାନ୍ଧିଦେବୁ, ଭାତ ଡାଲମା ଖାଇବା, ଆଉ ରୁଟି କରିବୁନି। ସେଥିପାଇଁ ଆଜି ଭାତ ବସିଯାଇଛି। ହଁ ଭାଇ ସାଙ୍ଗମାନେ, ସନ୍ଧ୍ୟାବେଳ ତ ହେଇଗଲାଣି। ଆମେ ଚା ଚୁଡ଼ା ଖାଇଥିଲୁ। ପିନୁ ଜେଜେ ଆସିଲେ, ଆଣିଛନ୍ତି କୋବି ପକୋଡ଼ା, ଖିଆ ହେଉଛି। ଆମେ ସବୁ ଖାଇଦେବୁ, ଖାଇଦେ ମିଲି, ତୋ ଭାଗ ବୁଡ଼ିଯିବ ନହେଲେ। ଆଉ ଏଠି ବାଦାମ ପ୍ୟାକେଟ୍ ଆଣିଛନ୍ତି ଶୀତ ଦିନ ପାଇଁକା, ଖିଆ ହବ। ସାଙ୍ଗମାନେ, ମିଲି ଭାତ ରାନ୍ଧି ସାରିଲାଣି। ଲିପି ରାନ୍ଧିକି ଆଜି ଡାଲମା ବସେଇଛି। କହିଥିଲି ଭାତ ଡାଲମା ଆଜି ହବ। ଆଉ ଏଠି ବାଇଗଣ।
ନା ଡ୍ୟୁଟି 7ଟାରେ ରହୁଛି ଯେ ସକାଳୁ ବଡ ଉଠିକି ଯାଉଛି।
ବଳିଆକି ଭଲ କି ଡାଲମା କରିବ। ଆଁ, ଡାଲି ଆଉ ଟିକେ ପକେଇଲୁନି?
ହଁ, ଡାଲି ପକେଇବି ବହୁତ, ଆହୁରି ପକେଇବି।
ଭଲ ମାନେ ଡାଲମା ତ ହବ। ଆଉ ମୂଳା ଆସିଛି, ସଜ ସଜ ତାଜା ତାଜା ମୂଳା। ମୂଳା ଶାଗ ଜମା ଫୋପାଡ଼ିବୁନି, ମୁଁ ମୂଳା ଶାଗ କରି ଖାଇବି।